ମଣ୍ଡିରୁ ଧାନ ନ ଉଠିବା ନେଇ ଚାଷୀ ଅସନ୍ତୋଷ। ଜୟପୁରର ଜାତୀୟ ରାଜପଥ 26ରେ ଚାଷୀ ଧାରଣା ଦେଇଛନ୍ତି। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଚାଷୀଙ୍କ ସହ ବିଧାୟକ ତାରା ବାହିନୀପତି ମଧ୍ୟ ଧାରଣାରେ ସାମିଲ ହୋଇଛନ୍ତି। ଜୟପୁରର 24ଟି ମଣ୍ଡିରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ ପଡ଼ି ରହିଛି, କିନ୍ତୁ ସରକାର ଧାନ କିଣୁନାହାନ୍ତି। ମଣ୍ଡିରୁ ଧାନ ନ ଉଠିବା ଯାଏଁ ଆନ୍ଦୋଳନକୁ ଜୋରଦାର ରଖାଯିବ ବୋଲି କହିଛନ୍ତି ଜୟପୁରର ବିଧାୟକ ତାରା ବାହିନୀପତି। ଅଧିକ ଆଲୋଚନା ପାଇଁ ରମେଶ ସାହୁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ରମେଶ, ପ୍ରକୃତ କାରଣ କ'ଣ ରହିଛି? ମଣ୍ଡିରୁ ଧାନ କାହିଁକି କିଣାଯାଇ ନାହିଁ? କ'ଣ ରହୁଛି ଏନେଇ ଅଧିକ ସୂଚନା?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେଭଳି ପରିସ୍ଥିତି ରହିଛି, ମଣ୍ଡିରେ ଧାନ ପଡ଼ି ରହିଛି ଏବଂ ରାସ୍ତା ଉପରେ ଚାଷୀ ରହିଛି। ବର୍ତ୍ତମାନ ଆମେ ଯେଉଁ ହେଉଛି କୋରାପୁଟ ଜିଲ୍ଲାର ଜୟନ୍ତୀଗିରି ମଣ୍ଡିରେ, ଆପଣ ଦେଖନ୍ତୁ, ଇଏ ହେଉଛି ଜାତୀୟ ରାଜପଥ 26ର ଦୃଶ୍ୟ। ଗୋଟିଏ ରାସ୍ତାର ଉଭୟ ପାର୍ଶ୍ୱରେ ଲମ୍ବା ଧାଡ଼ିରେ ଜମାଇ ରହିଛି ଗାଡ଼ି। ଆଉ ଏଭଳି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଚାଷୀ ଏବଂ ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତି। ସରକାରଙ୍କର ଖଟନି ଛଟନି ହେଉ ବା ସରକାରଙ୍କ ଟାର୍ଗେଟ ହେଉ, ଏ ୟାର ଭିତରେ କେଉଁଠି ନା କେଉଁଠି ଛନ୍ଦି ହୋଇ ପଡ଼ିଛି ଚାଷୀ। ସରକାର କହୁଛନ୍ତି ଟାର୍ଗେଟ ପୂରଣ ହୋଇଗଲା, ଚାଷୀ କହୁଛି ମୋ ଧାନ ଉଠି ନାହିଁ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ଜିଲ୍ଲାର 24ଟି ମଣ୍ଡିରେ, ଯାହା ମହିଳା ମଣ୍ଡିକୁ ନେଇକରି ବର୍ତ୍ତମାନ ସରକାର ଗୁରୁତ୍ୱ ଦେଇଥିଲେ, ସବୁ ମଣ୍ଡିରେ ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛି। ଆପଣ ଦେଖନ୍ତୁ, ମୋ ସହ ଏ ଯେଉଁ ବାମ ପଟେ ଆପଣ ଦେଖୁଛି ହେଉଛି ମଣ୍ଡି, ସେଥିରେ ଧାନ ଗଦାଇ ରହିଛି, ଗାଡ଼ି ଜମାଇ ରହିଛି। ୟାର ଭିତରେ ଜୟପୁର ବିଧାୟକ ତାରା ବାହିନୀପତିଙ୍କ ସମେତ ଚାଷୀମାନେ ବର୍ତ୍ତମାନ ଏବେ ରାଜରାସ୍ତାକୁ ଅବରୋଧ କରୁଛନ୍ତି। ବର୍ତ୍ତମାନ ସକାଳୁ ଅବରୋଧ ହୋଇକି ରହିଛି। ଯେଉଁ ପର୍ଯ୍ୟନ୍ତ ଧାନ କିଣାଯିବ ନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ। କାରଣ ଚାଷୀଙ୍କର ବର୍ତ୍ତମାନ ଧାନ ଉଠିଲେ ସିଏ ତାର ନିଶ୍ଚିତ ରୂପରେ ଯାହା ବି ପଇସା ପାଇବ ଏବଂ ଘର ସଂସାର ଚଳାଇବ। ଏଭଳି ଅବସ୍ଥାରେ ବର୍ତ୍ତମାନ ରବି ପାଇଁ ମଧ୍ୟ କେନାଲରେ ପାଣି ଛଡ଼ାଗଲାଣି, କିନ୍ତୁ ଚାଷୀ ତାର ଚାଷ କରିପାରୁନି। ବର୍ତ୍ତମାନ ଅବସ୍ଥାରେ ଯେଭଳି ପରିସ୍ଥିତି ଦେଖୁଛନ୍ତି ଆପଣ, ବ୍ୟାନର ସହିତ ଲାଗିଛି, ଜୟପୁର ବିଧାୟକ ରହିଛନ୍ତି, କିନ୍ତୁ ଚାଷୀଙ୍କର ମଣ୍ଡିରେ ଧାନ ପଡ଼ି ରହିଛି। ସରକାର ବି କହିଲେ 15 ତାରିଖ ସୁଦ୍ଧା ଧାନ ଜମା କରିବା ପାଇଁ ସମସ୍ତଙ୍କ ଲିଷ୍ଟ ଆକଳନ କରାଯିବ, ସରକାରଙ୍କୁ ପଠାଯିବ, ପରବର୍ତ୍ତୀ ଅବସ୍ଥାରେ ସେମାନଙ୍କ ଧାନ ଉଠାଯିବ। କିନ୍ତୁ ଆଜକୁ 10 ଦିନ ହୋଇଗଲା, ନା ସରକାରଙ୍କର ଲିଷ୍ଟ ସେମାନଙ୍କ ପାଖରେ ପହଞ୍ଚି ପାରିଲା, ନା ଟୋକେନ୍ ମିଳିଲା, ନା ମଣ୍ଡିରୁ ଧାନ ଉଠିଲା। ଏଭଳି ପରିସ୍ଥିତିରେ ନିଶ୍ଚିତ ରୂପେ ଆମ ସହିତ ବିଧାୟକ ଅଛନ୍ତି। ଆପଣ କେତେ ଦିନ ପର୍ଯ୍ୟନ୍ତ ଏମିତି ଆନ୍ଦୋଳନ କଥା ଡାକିବେ? କାହିଁକି ବର୍ତ୍ତମାନ ରାଜରାସ୍ତାରୁ ଓହ୍ଲାଇବାକୁ ପଡ଼ିଲା? ଏଭଳି ପରିସ୍ଥିତି କ'ଣ ପାଇଁ ଉପୁଜିଲା?
ଶୁଣନ୍ତୁ, ଦୁର୍ନୀତିର ଶେଷ ସୀମାରେ ପହଞ୍ଚିଗଲା ଫ୍ୟାକ୍ଟସ୍। ଆଜି ମୁଁ ବାରମ୍ବାର ସେକ୍ରେଟାରୀଙ୍କ ସହିତ ଆଲୋଚନା କରିଛି। ମୁଁ ଯେତେବେଳେ ଆଲୋଚନା କରିଛି, ତାଙ୍କ ଜଏଣ୍ଟ ସେକ୍ରେଟାରୀ ସହିତ ବି ଆଲୋଚନା କରିଛି, ତାଙ୍କ ସେକ୍ରେଟାରୀଙ୍କ ସହିତ ବି ଆଲୋଚନା କରିଛି, ତାଙ୍କର ଜିଲ୍ଲାପାଳଙ୍କ ସହିତ ଆଲୋଚନା। ଜିଲ୍ଲାପାଳ ପାଞ୍ଚ ପାଞ୍ଚଟା ଚିଠି ଦେଇଛନ୍ତି ସରକାରଙ୍କୁ। ସରକାର କହିଲେ ଫେକ୍ ଏଣ୍ଟ୍ରି ହେଇଛି, ଧାନ ମଣ୍ଡିରେ ମରାଯାଉ, ଆମେ ତାପରେ କିଣିବୁ। 10 ଦିନ, 11 12 ଦିନ ହେଇଗଲା, ଧାନ ମଣ୍ଡିରେ ଭର୍ତ୍ତି ଅଛି, ଚାଷୀମାନେ ଶୀତ କାକରରେ ଏଠି ପଡ଼ିକିରି ଅଛନ୍ତି। ପରଦିନ ଯେତେବେଳେ ମୁଁ ନିଷ୍ପତ୍ତି ନେଲି ଯେ ମୁଁ ଷ୍ଟ୍ରାଇକ୍ କରିବା ପାଇଁ ରାଜରାସ୍ତା ଓହ୍ଲେଇବୁ, ସେତିକିବେଳେ 2 ଲକ୍ଷ 20 ନା 40 ଦେଲେ। ଆଜି ସକାଳେ ଜଣେ ସିନିୟର ଅଫିସର ମୋତେ ଭୁବନେଶ୍ୱର ଫୋନ୍ କଲେ, କହିଲେ ଯେ ଆଉ 2 ଲକ୍ଷ ଆମେ 20 ପଠାଉଛୁ, ଆଜି ସାଙ୍ଗେ ସାଙ୍ଗେ ସେକ୍ରେଟାରୀ ପଠାଉଛନ୍ତି, ଆପଣ ଷ୍ଟ୍ରାଇକ୍ ଫାଇକ୍ କରନ୍ତୁନି, ଆପଣ ଦୟା କରିକିରି ଆପଣ ଟିକେ କମ୍ପ୍ରମାଇଜ୍ କରନ୍ତୁ, ଆମ ମୁହଁ ଦେଖନ୍ତୁ। ମୁଁ ଭଡ଼ୁଆ ହେଇଯାଇଛି। ଚାଷୀମାନେ ଭାବୁଛନ୍ତି ବାଲୁ ବାହିନୀପତି ଗୋଟେ ଭଡ଼ୁଆ ହେଇଗଲା। ଗଲା ବର୍ଷ ଫେକ୍ରେ 25 ଜଣର ନାଁ ଦେଲି ସେକ୍ରେଟାରୀଙ୍କୁ। ସେକ୍ରେଟାରୀ ତୁରନ୍ତ ଏନକ୍ୱାରି କଲେ, 25କୁ 25 ବାହାରିଲା ଫେକ୍ ଏଣ୍ଟ୍ରି। ଯେତେବେଳେ ଫେକ୍ ଏଣ୍ଟ୍ରି 25କୁ 25 ବାହାରିଲା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା ଏବଂ ସେକ୍ରେଟାରୀକି ମଧ୍ୟ ମୁଁ ବାରମ୍ବାର କଥା, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଇନି।
ତ ବର୍ତ୍ତମାନ ଏବେ ମଣ୍ଡିରୁ ଧାନ ଉଠିବେ କେବେ? ଆକୁ ନେଇକି ଆପଣ କ'ଣ ଚିନ୍ତା କରୁଛନ୍ତି?
ଶୁଣନ୍ତୁ, ଯେତେବେଳେ ଏବେ ଯେଉଁ କହୁଛନ୍ତି ଫେକ୍ ହେଲା, ସେଥିପାଇଁ ଦାୟୀ କିଏ? Who is responsibility? ଯେଉଁମାନେ ଫେକ୍ କରିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନ ହେବା ଯୋଗୁଁ ଗଲା ବର୍ଷ ଏ ବର୍ଷ ଲକ୍ଷାଧିକ ଲକ୍ଷାଧିକ କୁଇଣ୍ଟାଲ, କମ୍ ସେ କମ୍ 5, 10, 20 ଲକ୍ଷ କୁଇଣ୍ଟାଲ ଫେକ୍ ହେଇଛି।
ଆପଣ ବାରମ୍ବାର ଦାବି ଉଠେଇଛନ୍ତି।
ଆଜି ଯେଉଁ ପ୍ରକୃତ ଚାଷୀ ଅଛନ୍ତି, ସେ ପ୍ରକୃତ ଚାଷୀମାନଙ୍କର ଏଇଠି ପଡ଼ିକି ମଣ୍ଡିରେ ଆଜି ଭର୍ତ୍ତି ହେଇକିରି ପଡ଼ିଛି। ତାହିଁରେ ଫେରେ କଟନୀ ଛଟନୀ ଆହୁରି ଅଛି। କଟନୀ ଚାହିଁ 5 କେଜି, 4 କେଜି, 3 କେଜି। ମୁଁ ତ ବାରମ୍ବାର ଫୋନ୍ କରିଛି ସିଏସ୍ଙ୍କୁ ଯେ ଚଟଣି ଖଟଣି ଏଗୁଡ଼ା ବନ୍ଦ କରିବା ପାଇଁ। ମିଲର୍ସ ଆଉ ଆପଣଙ୍କର ଚାଷୀମାନେ ବହୁତ ଥର ଆଲୋଚନା ହେଇଛି, 8 ଦିନ 10 ଦିନ ମଣ୍ଡି ବନ୍ଦ ହେଇକି ରହିଛି ଏ ଜିଲ୍ଲାରେ।
ତ ଆପଣ ଆନ୍ଦୋଳନ
ପରବର୍ତ୍ତୀ ଯେଉଁ ପର୍ଯ୍ୟନ୍ତ ଆମକୁ ବର୍ତ୍ତମାନ ମିଳିଲା 4,60,000 କୁଇଣ୍ଟାଲ ମିଳିଛି। ଆମ ପାଖରେ ଆହୁରି ଅନେକ ଲୋକଙ୍କର ଟୋକେନ୍ ଆସିନି। ଆମକୁ ବର୍ତ୍ତମାନ ଆହୁରି ଦରକାର 8 ଲକ୍ଷ, 10 ଲକ୍ଷ, ଆହୁରି 4-5 ଲକ୍ଷ ଦରକାର। ସେଇଟା ଆସୁ, ଆମେ ରାଜରାସ୍ତା ଛାଡ଼ିବୁ।
ନିଶ୍ଚିତ ରୂପରେ ସିଧାସଳଖ ସ୍ୱସ୍ତିକା, ଯାହା ତାରାପ୍ରସାଦ ବାହିନୀପତିଙ୍କ ପାଖରୁ ଶୁଣୁଥିଲେ, ଯେଉଁ ପର୍ଯ୍ୟନ୍ତ ସରକାରଙ୍କ ପୁରା ଟାର୍ଗେଟ୍ ଆସିବନି, ଧାନ ଉଠିବନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତେବେ ଦେଖିବାକୁ ବାକି ରହିଲା ସରକାର କେବେ ଟାର୍ଗେଟ୍ ପୂରଣ କରୁଛନ୍ତି ଏବଂ ଚାଷୀଙ୍କ ଧାନ ମଣ୍ଡିରୁ କେବେ ଉଠୁଛି। ସ୍ୱସ୍ତିକା।
ଧନ୍ୟବାଦ ରମେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।